ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜନୀତିର ନିରୋଳା ଲୁହ। ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ପରାମର୍ଶ ନେବାକୁ ମୁଁ ସର୍ବଦା ପ୍ରସ୍ତୁତ। ଲାଲକିଲ୍ଲାରେ ବିଶୃଙ୍ଖଳା ପଡ଼ିଲା ମହଙ୍ଗା। ସଂଘର୍ଷ ଘଟାଇଥିବା ଅଭିଯୋଗରେ ଅଭିନେତା ଦୀପ ସିଦ୍ଧୁ ଗିରଫ। ଅନ୍ୟ ତିନି ଅଭିଯୁକ୍ତଙ୍କୁ ଖୋଜୁଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଦେବଭୂମି ଉତ୍ତରାଖଣ୍ଡରେ ହିମ ପ୍ରଳୟ ପରେ ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି 200ରୁ ଅଧିକ ନିଖୋଜ, 30 ମୃତଦେହ ଉଦ୍ଧାର। ଟନେଲରେ ଚାଲିଛି ରେସ୍କ୍ୟୁ ଅପରେସନ। କଳ୍ପନା ଜଳ୍ପନାର ଅବସାନ। ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନିଷ୍ପତ୍ତି। କ୍ୟାଲେଣ୍ଡର ପଞ୍ଜିକା ଭୁଲ ତଥ୍ୟ ଦେଇଥିବା ସ୍ପଷ୍ଟ। ଏବଂ 2021-22 ଚିଠା ବଜେଟକୁ ମିଳିଲା ମନ୍ତ୍ରୀ ପରିଷଦ ଅନୁମୋଦନ। ପ୍ରାୟ 1,70,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ। 22ରେ ଉପସ୍ଥାପିତ ହେବ ବଜେଟ୍। ସେପଟେ 27ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜନୀତିରେ ଥାଏ ଶତ୍ରୁତା ଓ ମିତ୍ରତା। ବିଧାନସଭା ହେଉ ଅବା ଲୋକସଭା ଅବା ରାଜ୍ୟସଭା, ରାଜନୈତିକ ଦଳଙ୍କ ମଧ୍ୟରେ କଥା କଟାକଟି ସାଧାରଣ କଥା। ହେଲେ ଖୋଦ୍ ପ୍ରଧାନମନ୍ତ୍ରୀ ବିରୋଧୀ ଦଳର ସାଂସଦଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଲୁହ ଗଡ଼ାଇ ତିଆରି କରିଛନ୍ତି ଭିନ୍ନ ଏକ ଉଦାହରଣ। ସେମାନଙ୍କ ଆଦର୍ଶ ଭାବମୂର୍ତ୍ତି ନେଇ ବେଶ୍ ଭାବପ୍ରବଣ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାଜ୍ୟସଭାରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଚାରି ସାଂସଦଙ୍କ ବିଦାୟକୁ ନେଇ କଲେ ସମ୍ବୋଧିତ। ରାଜ୍ୟସଭାର ବଜେଟ୍ ଅଧିବେଶନରେ ଏକ ସଂକ୍ଷିପ୍ତ ଭାଷଣ ଦେବାବେଳେ ପିଏମ୍ ମୋଦି ଭାବପ୍ରବଣ ହୋଇଥିଲେ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଏକ ପୁରୁଣା କାହାଣୀ ମନେ ପକାଇବା ପରେ ପ୍ରଧାନମନ୍ତ୍ରୀ ଭାବପ୍ରବଣ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେତେବେଳେ ଗୁଲାମ ନବୀ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲି। ଆମେ ବହୁତ ନିକଟତର ଥିଲୁ। ଥରେ ଗୁଜରାଟର କିଛି ଯାତ୍ରୀ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ, ଆଉ ଏହି ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ମୋତେ ପ୍ରଥମେ ଗୁଲାମ ନବୀଜୀ ଫୋନ କରିଥିଲେ ବୋଲି କହିଛନ୍ତି ମୋଦି। ସେହି ସମୟରେ ପ୍ରଣବ ମୁଖାର୍ଜୀ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ମୁଁ ତାଙ୍କୁ ଏକ ସେନା ବିମାନ ଯୋଗେ ମୃତଦେହ ଆଣିବା ପାଇଁ କହିଥିଲି ବୋଲି କହିଛନ୍ତି ମୋଦି।
जब आप मुख्यमंत्री थे, मैं भी एक राज्य का मुख्यमंत्री के नाते काम करता था। हमारी बहुत गहरी निकटता रही उस कार्यकाल में। शायद ही कोई ऐसी घटना मिल सकती है कि जबकि हम दोनों के बीच में कोई संपर्क सेतु न रहा हो। एक बार गुजरात के यात्री, क्योंकि जम्मू कश्मीर में जाने वाले टूरिस्ट में गुजरात बहुत बड़ा नंबर रहता है, और टेररिस्टों ने पर हमला कर दिया। करीब 8 लोग शायद मारे गए। सबसे पहले गुलाम नबी जी का मुझे फोन आया और वो फोन सिर्फ सूचना देने का नहीं था, उनके आंसू रुक नहीं रहे थे फोन पे। उस समय प्रणब मुखर्जी साहब डिफेंस मिनिस्टर थे। मैंने उनको फोन किया, मैंने कहा साहब अगर फोर्स का हवाई जहाज मिल जाए इन डेड बॉडी को लाने के लिए। रात देर हो गई थी। प्रणब मुखर्जी साहब ने कहा आप चिंता मत कीजिए, मैं करता हूं व्यवस्था।
କେବଳ ଏତିକି ନୁହେଁ, ଗୁଲାମ ନବୀଜୀ ସେହି ସମୟରେ ସାରା ରାତି ବିମାନ ବନ୍ଦରରେ ଥିଲେ। ଶେଷରେ ମୋତେ ସେଠାକୁ ଆସିବା ପାଇଁ କହିଥିଲେ, ଯାହା ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। ଏହା ସହ ଗୁଲାମ ନବୀ ଆଜାଦଙ୍କୁ ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଲାମ ନବୀଙ୍କ ରାଜ୍ୟସଭାରୁ ବିଦାୟ ପରେ ତାଙ୍କ ସ୍ଥାନରେ ଅନ୍ୟ କିଏ ଆସିବ, ହେଲେ ତାଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା କଷ୍ଟକର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
श्रीमान गुलाम नबी आजाद जी श्रीमान शमशेर सिंह जी, मीर मोहम्मद फैयाज जी, नाजिर अहमद जी, मैं आप चारों महानुभावों को इस सदन की शोभा बढ़ाने के लिए आपके अनुभव का, आपके ज्ञान का सदन को और देश को लाभ देने के लिए और अपने क्षेत्र की समस्याओं का समाधान के लिए आपने जो कुछ भी योगदान किया है, उसके लिए मैं सबसे पहले तो आपका धन्यवाद करता हूं। श्रीमान गुलाम नबी जी, मुझे चिंता इस बात की है कि गुलाम नबी जी के बाद इस पद को जो संभालेंगे, उनको गुलाम नबी जी से मैच करने में बहुत दिक्कत पड़ेगी।
ଗୁଲାମ ନବୀ ଆଜାଦ, ଶମଶେର ସିଂ, ମହମ୍ମଦ ଫାୟାଜ, ନାଦିର ଅହମ୍ମଦ ଏହି ଚାରିଜଣ ଆମ ପାଇଁ ଗୌରବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, MBC news.
PM ମୋଦିଙ୍କୁ ଆସିଲା ଇଣ୍ଟରନ୍ୟାସନାଲ କଲ୍। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଉଭୟ ଫୋନ୍ରେ ସୁରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ରଣନୈତିକ ଭାଗିଦାରୀ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ବିଡେନ୍ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦୁଇ ନେତା ପ୍ରଥମ ଥର ପାଇଁ କଥା ହୋଇଥିଲେ। ସେହିପରି ଉଭୟ ଦେଶର ଶାନ୍ତି ଏବଂ ନିରାପତ୍ତା ଉପରେ ମଧ୍ୟ ହୋଇଛି ଆଲୋଚନା। ଏହାସହ ପ୍ରଧାନମନ୍ତ୍ରୀ ମୋଦି ଜୋ ବିଡେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାସହ ଜୋ ବିଡେନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଥିବା କଥା ସୂଚନା ଦେଇଛନ୍ତି। ପ୍ରକୃତିର କରାଳ ରୂପରେ ଛାରଖାର ଉତ୍ତରାଖଣ୍ଡର ଦେବଭୂମି। ଗ୍ଲେସିୟର ତାଣ୍ଡବରେ ଏବେ ବି ନିଖୋଜ ଶତାଧିକ ଶ୍ରମିକ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳିଗଙ୍ଗା ନଦୀରେ ଉପୁଜିଥିଲା ଭୟଙ୍କର ବନ୍ୟା ପରିସ୍ଥିତି। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ୍ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 200ରୁ ଅଧିକ ଶ୍ରମିକ ଭାସି ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 30 ମୃତଦେହ ଉଦ୍ଧାର କରାଯାଇଛି। ଟନେଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ହିମ ପ୍ରଳୟ ପରେ ସ୍ତବ୍ଧ ଦେବଭୂମି ଉତ୍ତରାଖଣ୍ଡ। ଋଷି ଗଙ୍ଗାଠାରେ ପ୍ରତିଷ୍ଠିତ ପାୱାର ପ୍ରୋଜେକ୍ଟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଟନେଲରୁ ଉଦ୍ଧାର ହେଲାଣି 30 ଶବ। 200 ଲୋକ ଏବେ ବି ନିଖୋଜ ଅଛନ୍ତି। ସେପଟେ ଭଦ୍ରକ ଯଶୀପୁରର ନଗେନ୍ଦ୍ର ଦାସଙ୍କର ବି ମିଳୁନି ପତ୍ତା। ଅପେକ୍ଷାରେ ଶୋକାକୁଳ ପରିବାର।
ରବିବାର ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଏବେ ସାରା ଦେଶ ପାଲଟି ଯାଇଛି ସ୍ତବ୍ଧ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳି ଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଥିଲା। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମାଟି ପାଣି ପଶିବା ଯୋଗୁଁ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଅନେକ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ଚାମୋଲିର ତପୋବନରେ ଥିବା 12 ଫୁଟ ଉଚ୍ଚ, 15 ଫୁଟ ଚଉଡ଼ା ଓ 1.6 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗର ସମ୍ମୁଖ ଅଂଶ ଭୂସ୍ଖଳନ ଯୋଗୁଁ ବୋହି ଆସିଥିବା ମାଟି ଓ ଆବର୍ଜନାରେ ପୋତି ହୋଇଯାଇଛି। ଫଳରେ ସୁଡ଼ଙ୍ଗ ଭିତରେ ଅନେକ ଶ୍ରମିକ ଫସି ରହିଛନ୍ତି। ମାଟି ଓ ଆବର୍ଜନା ସଫା କରି ଶ୍ରମିକଙ୍କୁ ବାହାର କରିବା ଲାଗି ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଚାଲିଛି। ସେପଟେ ଉତ୍ତରାଖଣ୍ଡ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ଅନ୍ତର୍ଗତ ତପୋବନର ରେଣୀ ବ୍ୟାରେଜ କାମ କରୁଥିବା ଭଦ୍ରକ ଜିଲ୍ଲାର ପୁଅ ନାଗାର୍ଜୁନର ମଧ୍ୟ କୌଣସି ପତ୍ତା ମିଳୁନି। ଉତ୍ତରାଖଣ୍ଡ ତପୋବନର ରେଣୀ ବ୍ୟାରେଜ ପ୍ରକଳ୍ପରେ ଡ୍ରୋଜର ଡ୍ରାଇଭର ଭାବେ କାମ କରୁଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦଗାଁର ରବୀନ୍ଦ୍ର ଦାସଙ୍କ ପୁଅ ନାଗାର୍ଜୁନ ଦାସ। ଏପରିକି ନାଗାର୍ଜୁନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ତାଙ୍କର କୌଣସି ଖବର ମଧ୍ୟ ମିଳିପାରୁନାହିଁ। ଭୟଙ୍କର ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ହୋଇଯାଇଥିବା ବେଳେ ନାଗାର୍ଜୁନ ମଧ୍ୟ ଭାସି ଯାଇଥିବା ଅନୁମାନ କରାଯାଉଛି। ନାଗାର୍ଜୁନଙ୍କ ସ୍ତ୍ରୀ ଲିପୁସ୍ମିତା ଫୋନରେ ସ୍ୱାମୀଙ୍କ ସହ ଯୋଗାଯୋଗ କରି ନିରାଶ ହେବା ପରେ ତପୋବନର ରେଣୀ ବ୍ୟାରେଜ ପ୍ରକଳ୍ପ ଅଧିକାରୀଙ୍କ ସହ କଥା ହୋଇଥିଲେ। କିନ୍ତୁ ନନ୍ଦା ଦେବୀରେ ହିମସ୍ଖଳନ ଯୋଗୁଁ ଅଳକାନନ୍ଦା ଓ ଧଉଳି ଗଙ୍ଗା ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ବହୁ ଶ୍ରମିକ ନିଖୋଜ ହୋଇଥିବା ବେଳେ ନାଗାର୍ଜୁନଙ୍କର କୌଣସି ପତ୍ତା ମିଳୁନଥିବା ଅଧିକାରୀ ଜଣକ କହିଛନ୍ତି। ଏପଟେ ଗାଁରେ ନାଗାର୍ଜୁନଙ୍କ ପତ୍ନୀ, 2 ମାସର ଶିଶୁପୁତ୍ର, ବାପା ମା ନାଗାର୍ଜୁନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ରବିବାର ଦିନ ସକାଳ 10ଟାରେ ନାଗାର୍ଜୁନ ଘର ଲୋକଙ୍କ ସହିତ କଥା ହୋଇ ସମସ୍ତ ଦୁଃଖ ସୁଖ ବୁଝିଥିଲେ। କିନ୍ତୁ ହିମସ୍ଖଳନ ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନଥିବାରୁ ବୁକୁ ଫଟା ଚିତ୍କାର କରି ପୁଅକୁ ଝୁରିବା ସହିତ ତା ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। Bureau report, MBC news.
Chamoli ଜିଲ୍ଲାରେ ଘଟିଥିବା ଗ୍ଲେସିୟର ବିସ୍ଫୋରଣ ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ସାଜିଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଥିବାବେଳେ ମୃତକଙ୍କ ସଂଖ୍ୟା 30ରେ ପହଞ୍ଚିଛି। ସ୍ଥିତିର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହା ମଧ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଉତ୍ତରାଖଣ୍ଡ ପୋଲିସଙ୍କ ସମେତ ଅନ୍ୟାନ୍ୟ ସର୍ଚ୍ଚ ଏଜେନ୍ସି ସାମିଲ ହୋଇଥିଲେ। ଏହି ବୈଠକରେ ଉତ୍ତରାଖଣ୍ଡରେ ହୋଇଥିବା କ୍ଷୟକ୍ଷତିର ସବିଶେଷ ତଥ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରାୱତ ଚାମୋଲିସ୍ଥିତ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ମେଡିକାଲ ପରିଦର୍ଶନ କରି ଉଦ୍ଧାର କରାଯାଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ସହ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
कि यहाँ पर जो 12 घायल जिनको रेस्क्यू किया गया है वो आईटीबीपी के इस अस्पताल में भर्ती हैं। सभी ठीक हैं, लेकिन उन्होंने जो कष्ट वहाँ पर सहा है कई घंटे, और जैसा वो बता रहे हैं कि बॉडी शरीर में काफ़ी दर्द है, बॉडी एक है, उसका कारण है कि वो 3-3 4-4 घंटे उन्होंने वो जो बार वहाँ थी लोहे की उस पर वो लटके रहे, क्योंकि नीचे पानी था, मलबा था, तो 4 घंटे तक 4.5 घंटे तक वो लटके रहे, उसके कारण उनका पूरे शरीर में दर्द है। तो डॉक्टर्स कह रहे हैं कि ये धीरे धीरे ठीक हो जाएगा।
इस तरह से यहाँ पर रेस्क्यू टीम पहुंची है, आर्मी भी है, एनडीआरएफ भी है, आईटीबीपी भी है, एसडीआरएफ भी है। तो जब चार चार फोर्सेज यहाँ पर काम कर रही हैं, जो काम चल रहा है उससे मैं पूरी तरह संतुष्ट हूँ कि बहुत बेहतर तालमेल के साथ रेस्क्यू ऑपरेशन जो है बहुत अच्छे तरीके से चल रहा है। देखिए, अभी तक 24 शव बरामद हुए हैं और टोटल अगर हम देखें जो मिसिंग और हमको लगता है कि अभी 1-1.5-2 घंटे में टी पॉइंट तक पहुंचा जा सकेगा।
ଚାମୋଲି ଗ୍ଲେସିୟର ପ୍ରଳୟକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌରେ ଥିବା ତାଙ୍କ ବାସଭବନରେ ଏହି ବୈଠକ କରିଛନ୍ତି ଆଦିତ୍ୟନାଥ। ଏହାସହ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର 1070 ଏବଂ ହ୍ୱାଟ୍ସଆପ୍ ନମ୍ବର 9454441036 ଜାରି କରିଛନ୍ତି। ହରିଦ୍ୱାରରେ ରାଜ୍ୟ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିବାକୁ ମଧ୍ୟ ସିଏମ୍ ନିର୍ଦ୍ଦେଶ ଦେଇଥିବା ବୋଲି ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି ଏ.କେ. ଅୱସ୍ତି।
जनपद में हुई आपदा के संदर्भ में आज माननीय मुख्यमंत्री जी ने उच्च स्तरीय बैठक आयोजित की। उक्त बैठक में मुख्य सचिव महोदय, डीजीपी साहब, एसीएस माननीय मुख्यमंत्री जी, एसीएस राजस्व, सिंचाई विभाग के ईएनसी, सिंचाई विभाग के अधिकारी, हम लोग सभी गृह विभाग के अधिकारी और राहत आयुक्त बैठक में उपस्थित थे। माननीय मुख्यमंत्री जी ने इस जो आपदा की घड़ी में उत्तर प्रदेश सरकार की ओर से हर संभव सहायता देने का भी जो है हमें निर्देश दिया। उन्होंने कल ही माननीय मुख्यमंत्री जी उत्तराखंड से भी वार्ता की है। माननीय मुख्यमंत्री जी ने निर्देश दिया है कि कंट्रोल रूम जो राजस्व विभाग का चालू किया गया है उसमें गृह विभाग और सिंचाई विभाग के अधिकारी भी जो है उनको ड्यूटी पर लगाया जाए।
ଅନ୍ୟପଟେ ଏ ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିବା ବେଳେ ଉଦ୍ଧାରକାରୀ ଟିମ୍ 30 ମୃତଦେହ ଠାବ କରିଛି। ଦେଶବାସୀ ଉତ୍ତରାଖଣ୍ଡ ବାସିନ୍ଦାଙ୍କୁ ସମବେଦନା ଜଣାଇଛନ୍ତି। ପଞ୍ଜାବର ଅମୃତସର ସ୍ଥିତ ଭାରତ ବିଦ୍ୟା ନିକେତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
आज हमने कैंडल्स जलाई हैं। उत्तराखंड में जो ट्रेजेडी हो गई, ग्लेशियर फट गया, जिसके कारण बहुत से लोग मर गए, काफ़ी सारे मजदूर जब दब के मर गए, कुछ का तो पता ही नहीं चला। हमने उनके आत्म शांति के लिए कैंडल्स जलाई हैं और हमने प्रे किया है कि वो लोग जल्द ही मिल जाए और अपने परिवारों तक सही सलामत पहुंच जाएं।
ମହଙ୍ଗା ପଡ଼ିଲା ଗଣତନ୍ତ୍ର ଦିବସରେ ସଂଘର୍ଷ, ଗିରଫ ହେଲେ ଅଭିନେତା ଦୀପ ସିଦ୍ଧୁ। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ଦୀପ ସିଦ୍ଧୁ ବିଶୃଙ୍ଖଳା ଏବଂ ସଂଘର୍ଷ ଘଟାଇଥିବାର ଅଭିଯୋଗ ହୋଇଥିଲା। ଟ୍ରାକ୍ଟର ରାଲିରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଦୀପ ସିଦ୍ଧୁ ବିଶୃଙ୍ଖଳା କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହାସହ ଦୀପ ସିଦ୍ଧୁ ଏବଂ ଅନ୍ୟ 3 ଅଭିଯୁକ୍ତଙ୍କୁ କୌଣସି ସ୍ଥାନରେ ଦେଖିଲେ ପୋଲିସକୁ ଖବର କରିବା ପାଇଁ ମଧ୍ୟ ପୁରସ୍କାର ଘୋଷଣା ହୋଇଥିଲା।
26 तारीख को लाल किले और दिल्ली के अन्य भागों पर जिस तरह से हिंसा और उपद्रव संगठित हुआ था, उसमें ये दीप सिद्धू नामक का शख्स प्रमुख भूमिका निभाया था। इसकी तस्वीरें पब्लिक डोमेन में है, आप सबने देखा है। इस आरोपी दीप सिद्धू के ऊपर 1 लाख रुपया का इनाम भी घोषणा किया गया था। इस आरोपी दीप सिद्धू को दिल्ली पुलिस की स्पेशल सेल की टीम ने गिरफ्तार कर लिया है। आगे की तफ्तीश जारी है।
सर, कहां से गिरफ्तार किया गया?
ये ऑपरेशनल डिटेल्स अभी साझा नहीं कर सकते।
सर, एक उसकी पूर्व गर्लफ्रेंड के भी चर्चा हो रही है कि एक लड़की को वो जो वीडियो है वो देता था, उसके बाद फेसबुक पे अपलोड किया जाता था।
तफ्तीश का विषय है, अभी साझा नहीं कर सकते। अभी के लिए दीप सिद्धू को गिरफ्तार कर लिया गया है।
କ୍ରିପ୍ଟୋ କରେନ୍ସି ପ୍ରତି ମୋହ ବଢ଼ିବାରେ ଲାଗିଛି। କ୍ରିପ୍ଟୋ କରେନ୍ସିଗୁଡ଼ିକ ମଧ୍ୟରେ ବିଟ୍ କଏନ୍ର ବ୍ୟବହାର ଏବଂ ମୂଲ୍ୟ ଅଧିକ ରହିଛି। କେବଳ ଚଳିତ ଫେବୃଆରୀ ମାସରେ ଏହି ଇଲେକ୍ଟ୍ରୋନିକ୍ ମୁଦ୍ରାର ମୂଲ୍ୟ 25% ବୃଦ୍ଧି ପାଇ ପହଞ୍ଚିଛି 33,72,000 ଟଙ୍କାରେ। ତେବେ ଏ ସମ୍ପର୍କରେ ଏକ ବଡ଼ ଘୋଷଣା ବିଶ୍ୱର ଧନୀ ବ୍ୟକ୍ତି ତଥା ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାର ପ୍ରତିଷ୍ଠାତା ତଥା ସିଇଓ ଏଲନ୍ ମସ୍କ ଘୋଷଣା କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଏହା କ୍ରିପ୍ଟୋ କରେନ୍ସିର ଚାହିଦାକୁ ପ୍ରଭାବିତ କରିବ। ସେ ନିକଟ ଭବିଷ୍ୟତରେ ବିଟ୍ କଏନ୍ରେ ଗ୍ରାହକଙ୍କୁ ତାଙ୍କ କମ୍ପାନୀର କାର୍ ବିକ୍ରି କରିବେ ବୋଲି କହିଛନ୍ତି। ଏଥିସହିତ ସେ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ବିଟ୍ କଏନ୍ରେ ସେ ପ୍ରାୟ 150 କୋଟି ଡଲାର ନିବେଶ କରିଛନ୍ତି। କେବଳ ମସ୍କ ଏହି ଘୋଷଣା ପରେ ଉକ୍ତ ଇଲେକ୍ଟ୍ରୋନିକ୍ ମୁଦ୍ରାର ମୂଲ୍ୟ ପ୍ରାୟ 15% ବୃଦ୍ଧି ଘଟିଛି। ଆଉ ନାହାନ୍ତି ବଲିଉଡ ଅଭିନେତା ରାଜୀବ କପୁର। 58 ବର୍ଷ ବୟସରେ ଚାଲିଗଲେ ଆରପାରିକୁ। ଏନେଇ ସୂଚନା ଦେଇଛନ୍ତି ରାଜୀବଙ୍କ ଭାଉଜ ତଥା ଅଭିନେତ୍ରୀ ନୀତୁ କପୁର। କିମ୍ବଦନ୍ତୀ ତାରକା ରାଜ କପୁରଙ୍କ ପୁଅ ରାଜୀବ କପୁର ଏକାଧାରାରେ ଜଣେ ଅଭିନେତା, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଥିଲେ। କପୁର ପରିବାରର ସଦସ୍ୟ ଭାବେ ସେ ଖ୍ୟାତିଲାଭ କରିବା ସହ ବିଭିନ୍ନ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଥିଲେ ରଣଧୀର କପୁର ଓ ଋଷି କପୁରଙ୍କ ଭାଇ। ଋଷି କପୁରଙ୍କ ଗତବର୍ଷ ପରଲୋକ ହୋଇଯାଇଥିଲା। ରାମ ତେରି ଗଙ୍ଗା ମେଲି ଫିଲ୍ମ ପାଇଁ ରାଜୀବ କପୁର ପ୍ରସିଦ୍ଧି ଲାଭ କରିଥିଲେ। 1983ରେ ଏକ ଜାନ୍ ହେ ହମ୍ ଥିଲା ତାଙ୍କର ଡେବ୍ୟୁ ଫିଲ୍ମ। ସେ ଆସମାନ, ଲଭର ବୟ, ଜବରଦସ୍ତ ଓ ହମ୍ ତୋ ଚଲେ ପରଦେଶ, ଜିମ୍ମେଦାରରେ ଅଭିନୟ କରିଥିଲେ। ସେ ଆବ୍ ଲୌଟ ଚଲେ ଫିଲ୍ମର ପ୍ରଯୋଜନା କରିଥିଲେ। ଅଭିନେତା ରାଜୀବଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ଚିଠା ବଜେଟ୍ ଅନୁମୋଦିତ। ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ବଜେଟ୍ ଗୃହୀତ ହୋଇଛି। ବୈଠକରେ ପ୍ରାୟ 1,70,000 କୋଟି ଟଙ୍କାର ବଜେଟ୍କୁ ମିଳିଛି ଅନୁମୋଦନ। ଆସନ୍ତା 22 ତାରିଖରେ ରାଜ୍ୟ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ସେପଟେ କ୍ୟାବିନେଟ୍ ବୈଠକରେ 27ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ସାମାଜିକ ସୁରକ୍ଷା, ଜଳସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ମହିଳା ଶିଶୁ କଲ୍ୟାଣ, କୃଷି, ମିଶନ ଶକ୍ତି, ଅର୍ଥ ବିଭାଗ, ପାନୀୟ ଜଳ, ପଞ୍ଚାୟତିରାଜ, ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ଆଦି ବିଭାଗର ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ।
ରାଜ୍ୟ ସରକାର ଜେଏମ୍ଏମ୍ ଯୋଜନାରେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଜିଲ୍ଲାର ଦୁଇ ଗୋଟି ବ୍ଲକ ଅଧୀନରେ ଥିବା 329ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,05,217 ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଟିକାବାଲି ବ୍ଲକ ଅନ୍ତର୍ଗତ 129ଟି ଗ୍ରାମର 50,798 ଓ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 200ଟି ଗ୍ରାମର ପ୍ରାୟ 54,419 ଜନସାଧାରଣ ନିରାପଦ ପାନୀୟ ଜଳ ପାଇପାରିବେ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍ ଜେଏମ୍ସି ପ୍ରୋଜେକ୍ଟସ ଇଣ୍ଡିଆ ମୁମ୍ବାଇଙ୍କ 185 କୋଟି 92 ଲକ୍ଷ ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କନ୍ଧମାଳ ଜିଲ୍ଲାର ଯେଉଁ ପାନୀୟ ଜଳ ସମସ୍ୟା ଥିଲା, ଜନସାଧାରଣଙ୍କ ଦାବି ଥିଲା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ତାହା ନିଶ୍ଚିତ ଭାବେ ପୂରଣ ହୋଇପାରିବ।
ସହଜ ହେଲା ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା। ଆଜିଠାରୁ ଉଠାଇ ଦିଆଯାଇଛି ବ୍ୟାରିକେଡ୍। ଭକ୍ତମାନେ ପୂର୍ବପରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଆସନ୍ତା ଶନିବାର ଦିନ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଶ୍ରୀମନ୍ଦିର ସାନିଟାଇଜ୍ ପାଇଁ ପ୍ରତି ରବିବାର ଦର୍ଶନ ବନ୍ଦ ରହୁଥିବାରୁ ଭକ୍ତମାନେ ଚଳିତ ବର୍ଷ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନରୁ ବଞ୍ଚିତ ହେବେ।
ଆସନ୍ତା ରବିବାର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବଡ଼ ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହୋଇଥାନ୍ତି। ତା ପରଦିନ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମହାପ୍ରଭୁଙ୍କ ପଦ୍ମବେଶ ଶନିବାର ପଡୁଥିବାରୁ ତା ପରଦିନ ରବିବାର ସାନିଟାଇଜ ପାଇଁ ଦର୍ଶନ ବନ୍ଦ ହେବାକୁ ଥିବାରୁ ଭକ୍ତମାନେ ଏ ବର୍ଷ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ଭକ୍ତଙ୍କ ପାଇଁ ପ୍ରଶାସନ ଆସନ୍ତା ରବିବାର ନିୟମ କୋହଳ କରିବା ପାଇଁ ଭକ୍ତଙ୍କ ପକ୍ଷରୁ ନିବେଦନ କରାଯାଇଥିବା ବେଳେ ବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ପଦ୍ମବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଇଛି।
ଆମେ ଯାହାହେଲେ 7-8 ଜଣ ମଧ୍ୟ କାରିଗର ଲାଗିଥାଉ, ତା ଦେହରେ ଚିତ୍ରକର ଏବଂ ଦର୍ଜି ମଧ୍ୟ ଆମ ସାଙ୍ଗରେ ସହଯୋଗ କରିଥାନ୍ତି। ଏଇସବୁ କାମ ଆମେ କରିବାକୁ ଗଲେ ମହାପ୍ରଭୁଙ୍କୁ ଯେହେତୁ ଅଙ୍ଗ ଲାଗି ବେଶ, ଏଇଟା ଯେତେ ସବୁ ବେଶ ଅଛି ମହାପ୍ରଭୁଙ୍କ, କୌଣସି ବେଶ ପୌଢ଼ ସମୟରେ ବେଶ ହୋଇନଥାନ୍ତି। ଏଇ ବେଶ କେବଳ ମହାପ୍ରଭୁ ପରିଧାନ କରିକି ଶୟନ କରିଥାନ୍ତି।
10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କର ଦର୍ଶନ ଅଛି, ଅନୁମତି ଅଛି। 10ଟାରେ ଯେଉଁମାନେ ଯାଇଛନ୍ତି ଭିତରକୁ ସେମାନେ ନିଶ୍ଚୟ ଦର୍ଶନ କରିପାରିବେ ଯଦି ବେଶ ଶୀଘ୍ର ହେଉଛି। ସେଇ ଅନୁସାରେ ମଧ୍ୟ ଆମର ବଡ଼ ସିଂହାର ବେଶ ମଧ୍ୟ 10ଟାରୁ ଷ୍ଟାର୍ଟ ହେଇଯାଇଥିବ। ଲୋକମାନେ ଯେଉଁମାନେ ଯାଇଥିବେ ସେମାନେ ଦର୍ଶନ କରିପାରିବେ।
ମହାପ୍ରଭୁଙ୍କୁ ବର୍ଷେ ଦେଖିପାରିନାହାନ୍ତି, ସେଥିପାଇଁ ଲୋକ ଉତ୍କଣ୍ଠା ହେଇଛନ୍ତି। ଆଉ ଫାଇନାଲ ଅପିଲ ପ୍ରଶାସନ ଯଦି 2-3 ଘଣ୍ଟା କୋହଳ କରିଥାନ୍ତେ ସେଇ ନୀତିରେ, ରବିବାର ଦିନ ଲୋକ ଦର୍ଶନ କରିଥାନ୍ତେ।
ହଟିଲା ବ୍ୟାରିକେଡ୍, ଆଉ ସହଜ ହେଲା ଜଗା ଦର୍ଶନ। ଭକ୍ତମାନେ ଆଉ ମରିଚକୋଟ ଛକଠାରୁ ବ୍ୟାରିକେଡ୍ରେ ନ ଯାଇ ଏବେ ସିଧାସଳଖ ଶ୍ରୀନଅରଠାରୁ ଶ୍ରୀମନ୍ଦିର ଅଭିମୁଖେ ବ୍ୟାରିକେଡ୍ରେ ଯିବେ। ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ଅନ୍ୟପଟେ ଶ୍ରୀପଞ୍ଚମୀ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବାକୁ ଥିବାରୁ ତା ପୂର୍ବରୁ ନୟାଗଡ଼ ବନଖଣ୍ଡରୁ ଟ୍ରକ୍ ଯୋଗେ କାଠ ଆସି ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବ୍ୟାରିକେଡ୍ ହଟାଇ ଦିଆଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
बहुत ही बढ़िया अरेंजमेंट कर दिया है। पहले बैरिकेडिंग से बहुत असुविधा हो रहा था हम लोग दर्शन करने में, कल तो दर्शन हो नहीं पाए और कोविड की भी बहुत संभावना थी, किसी तरह का सोशल डिस्टेंसिंग मेंटेन नहीं हो रहा था। अभी बैरिकेडिंग हटाने से बहुत ही सुविधा हो गई है और हर प्रकार से हम लोगों को अच्छे और खुले दर्शन हुए हैं।
ତିନୋଟି କାଠ ଅନୁକୂଳ କରାଯିବ ତିନି ରଥ ପାଇଁ। ସୋ ସେଇଟା ପାଇଁ ଆପଣଙ୍କର ଯେଉଁ କାଠ ଗାଡ଼ି ଆସିବ ଆମର ନୟାଗଡ଼ରୁ ଆସେ ଦଶପଲ୍ଲାରୁ, ସୋ ସେଇଟା ଆପଣଙ୍କର ନିକଟ ଜଷ୍ଟ 2-3 ଦିନ ଆଗରୁ ଆସିକି ପହଞ୍ଚିବ। ଏଥିପାଇଁ ମଧ୍ୟ ସ୍ପେସ୍ ଦରକାର, ସଫିସିଏଣ୍ଟ ସ୍ପେସ୍ ନହେଲେ ସେ ବଡ଼ ଗାଡ଼ି ଯେଉଁଟା ଆସିଥିବ ସେଟା ଅନଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ରହିବ। ପୂଜା ଆଗକୁ ରହୁଛି, ରଥ କାଠ ଅନୁକୂଳ ପୂଜା, ସୋ ସେଥିଲାଗି ବ୍ୟାରିକେଡ଼ ଖୋଲା ହେବା ପାଇଁ ନିଷ୍ପତ୍ତି ପ୍ରଶାସନ ତରଫରୁ ନିଆଯାଇଛି।
ଭାବାବେଗକୁ ଦେଖି ପଦ୍ମବେଶ ଦର୍ଶନ ପାଇଁ ପ୍ରଶାସନ ଆସନ୍ତା ରବିବାର ଭକ୍ତଙ୍କ ପାଇଁ କୋହଳ ମନୋଭାବ ପୋଷଣ କରୁଛି ନା ନିଜ ଜିଦ୍ରେ ଅଟଳ ରହୁଛି, ତା ଉପରେ ଅଗଣିତ ଭକ୍ତଙ୍କର ନଜର ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମସ୍ତ କଳ୍ପନା ଜଳ୍ପନାର ଅବସାନ। ଚଳିତ ବର୍ଷ ପଡୁନାହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁକ୍ତିମଣ୍ଡପ ସଦସ୍ୟ ଏବଂ ପାଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡୁନାହିଁ। କେତେକ କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲରେ ଏଭଳି ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପାଞ୍ଜିକାରଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଦସ୍ୟ। ଚଳିତ ବର୍ଷ ଶ୍ରୀମନ୍ଦିର ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀକୁ ଅନୁମୋଦନ ନେଇ ହୋଇଥିବା ବୈଠକ ପରେ ମତ ପ୍ରକାଶ ପାଇଛି। ସେହିପରି କୋହିନୂର ଏବଂ ରାଧାରମଣ ପଞ୍ଜିକା ଗଣନାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି। ଉକ୍ତ ପଞ୍ଜିକାରେ ପ୍ରକାଶିତ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଏଥର କୋଭିଡ କଟକଣା ମଧ୍ୟରେ ପାଳନ ହେବ ପରମ୍ପରା, ମାତ୍ର ହେବ ନାହିଁ ଯାତ୍ରା ଓ ଲାଗିବ ନାହିଁ ଷ୍ଟଲ୍। ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଯାତ୍ରା ପାର୍ଟି ଏବଂ କମିଟି ସହ ବାରମ୍ବାର ଆଲୋଚନା ପରେ ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ବନ୍ଦ କରାଯାଇଛି। ଏନେଇ ବିଏମ୍ସି ତରଫରୁ ନୋଟିସ୍ ଜରିଆରେ ଦିଆଯାଇଛି ସୂଚନା।
ଆମେ ଚେଷ୍ଟା ବି କଲୁ କି ତାକୁ ଡିସେଣ୍ଟ୍ରାଲାଇଜଡ ୱେରେ ଯଦି ଅର୍ଗାନାଇଜ କରିବା ପାଇଁ ସମ୍ଭବ ହେଇପାରିବ କି, but then there are lot of constraint, like ଏବେ ସେ जो NHRI expansion ହେଉଛି and जो ହିସାବରେ ସେଠି କ୍ରାଉଡିଂ ହେଉଛି, ସୋ जो କରେଣ୍ଟ ଗାଇଡଲାଇନ୍ ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନ୍ को अडहेयर କରି କରି ये ऑर्गेनाइजेशन ସମ୍ଭବ ହେଇପାରିଲା ନାହିଁ। ଆଣ୍ଡ ଡିସେଣ୍ଟ୍ରାଲାଇଜ ମଡେଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ ବି ନାହିଁ। So taking all the inputs and जो କୋଭିଡର ଗାଇଡଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।